ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଫୁଲକୋବିର କୁରୁମା କରିବି। ଫୁଲକୋବି କୁରୁମା ପାଇଁ ମୁଁ ଏଠି ଫୁଲକୋବି କାଟି ନେଇଛି। ମୁଁ ଏଠି ଗୋଟେ ଛୋଟ ଫୁଲକୋବି କାଟିକି ରଖିଛି। ମୁଁ ଆକୁ ଏବେ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବେ ତେଲରେ ଭାଜି ନେବି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ମୁଁ କଡ଼େଇରେ ଏବେ ସୋରିଷ ତେଲ ଦେଇଦେଇଛି। ମୁଁ ଏବେ କୋବିଟା ଲୁଣ ଦେଇକି ଟିକେ ଭାଜି ନେବି। ମୁଁ ଏବେ କୋବିଟା ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜି ନେଉଛି। ଏବେ କୋବିଟା ଭାଜି ହେଇ ଆସିଲାଣି। ମୁଁ ଏକୁ ଏବେ କାଢ଼ି ନେବି। ଏଠି କୁରୁମା ପାଇଁ, କୋବି କୁରୁମା ପାଇଁ ମୁଁ ଏଠି କିଛି ମସଲା ରେଡ଼ି। ମୁଁ ଏଠି କୋବି କୁରୁମା ପାଇଁ ଏଠି କିଛି କାଜୁ ଆଉ ପୋସ୍ତ ବତୁରେଇକି ଆଗରୁ ଅଧଘଣ୍ଟା ଆଗରୁ ରଖିଦେଇଛି। ଆ ଦେହରେ ମୁଁ ଏବେ 2ଟା ଗୁଜୁରାତି ଆଉ ଗୋଟେ ଜାଇତ୍ରୀ ଦେଇଦେବି। ଆକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି ପ୍ରଥମେ। ମୁଁ ଏଠି କୋବିଟା କାଢ଼ି ନେଇଛି। ଏବେ ସେଇ କୋବି ତେଲରେ ଏଠି ମସଲାଟା କଷି ନେବା। ମୁଁ ଏଠି ପ୍ରଥମେ ମସଲା ଏଠି ମାନେ ପ୍ରଥମେ ତେଜପତ୍ର ଗୋଟେ ଦେବି। ମୁଁ ଏବେ ତେଜପତ୍ର ଆଉ କଞ୍ଚା ଲଙ୍କା ଦୁଇଟା ଦେଇଦେଇଛି ତେଲରେ। ଏବେ ମୁଁ 2 ଚାମଚ ପାଖାପାଖି ଅଦା, ରସୁଣ, ପିଆଜର ପେଷ୍ଟ ନେଇଯାଉଛି। ମୁଁ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ଦେଇଛି 2 ଚାମଚ। ଆକୁ ଏବେ ଟିକେ ଭଲ ଭାବେ ଭାଜି ନେବି। ଏବେ ମସଲାଟା ଭାଜି ହେଇ ଆସିଲାଣି। 2 ଚାମଚ ଦହି ନେଇଛି। ଦହିଟା ଭଲ ଭାବେ ଫେଣ୍ଟି ଦେଇଛି। ମୁଁ ଆକୁ ଏବେ ଏଥିରେ ମସଲାରେ ଦେଇଦେବି। ମୁଁ ଯେଉଁ କାଜୁ, ପୋସ୍ତ, ଗୁଜୁରାତି ଆଉ ଜାଇତ୍ରୀ ନେଇଥିଲି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏ ପେଷ୍ଟଟା ଏବେ ଦେଇଦେବି ମସଲା ଦେହରେ। ମୁଁ ଏବେ ପେଷ୍ଟଟା ଦେଇଦେଇଛି କାଜୁ ପୋସ୍ତର। ମୁଁ ଆକୁ ଏବେ ଭଲ ଭାବେ ମସଲା ଦେହରେ ମିଶାଇ ଦେବି। ମୁଁ ଏଠି ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ମୁଁ କୋବିରେ ଲୁଣ ଦେଇ ଦେଇଥିଲି ଭାଜିଲା ବେଳେ। ଏବେ ମସଲାରେ ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେବି। ଏବେ ମସଲା ହେଇ ଆସିଲାଣି, ବାସ୍ନା ବଢ଼ିଆ ଆସୁଛି। କୋବି କୁରୁମାଟା ଲୁଚି ପରଟା ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ମୁଁ ଆ ଦେହରେ ପାଣି ଯୋଗାଡ଼ି ଦେବି। ମୁଁ ଏଠି ମସଲାରେ 2ଟା କଞ୍ଚା ଲଙ୍କା ଦେଇଥିଲି, ସେଥିଲାଗି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବି। ମୁଁ ଏବେ ମସଲାରେ ପାଣି ଯୋଗାଡ଼ି ଦେଇଛି। ପାଣିଟା ଏବେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲେ କୋବିଟା ପକାଇଦେବି ତା ଦେହରେ। ଏବେ ମସଲା ପାଣିଟା ଫୁଟି ଆସିଲାଣି। ମୁଁ ଆ ଦେହରେ ଏବେ କୋବିଟା ପକାଇ ଦେଉଛି। ଏବେ ମୁଁ କୋବିଟା ପକାଇ ଦେଇଛି। ଏବେ ମୁଁ ଆ ଦେହରେ ଟିକେ କିଛି କସ୍ତୁରୀ ମେଥି ଦେଇଦେଉଛି। ଏବେ କୋବିଟା ହେଇ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଏବେ ଆ ଦେହରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି। ଅଳ୍ପ ଟିକେ ଧନିଆ ପତ୍ର ଦେବି। ଏବେ ମୁଁ ଧନିଆ ପତ୍ରଟା ପକାଇ ଦେଇଛି ଆ ଦେହରେ। ଏବେ ଆମ କୋବି କୁରୁମା ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି କୋବି କୁରୁମା। ଏଟା ଲୁଚି ପରଟା ସହିତ, ପୁରୀ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଚାହିଁଲେ ଥରେ ଟ୍ରାଏ କରିପାରିବେ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.